ଚନ୍ଦ୍ରା ମାଝୀ।
କେନ୍ ଗାଁ?
ବାଣୀପଙ୍ଗା।
ଏଇ କୋର୍ଟକେ କାଇଁ ଆସିଛ?
ପଇସା ମାଗିବା ପାଇଁ।
କାହାକେ ପଇସା ମାଗବ?
ଆମର ମାଲିକ।
କେନ୍ ମାଲିକ, କାଣା କହ?
ଅମରକୋଟ ମାନସ ପରିଡ଼ା। କାମ କରିକିନା ପଇସା ଦେବାର ନାହିଁ।
କ୍ୟା କାମ କରୁଥିଲ?
8 ମାସ ପତର ବେଟୁଥିଲୁ, ଆସ ଝାଡ଼ୁ ମାରୁ ଯାଇଥିଲୁ। 8 ମାସ ହେଲାଣି, ଆମକୁ ପଇସା ଦେବାର ନାହିଁ।
କୁହ।
ପଇସା ମାଗୁଥିଲେ ଦେଉଥିଲେ 1000 2000। ଆର୍ ସବୁ ବିଲ୍ ମାଗିଲା ପାଇଁ ହିସାବ ପାତି କରିଦିଅ କହିଲା ପାଇଁ ମନା କରିଦେଲେ। ଆର୍ କହିଲେ କି ଯାକେ କେସ୍ କରୁଛ କରିଯ, ଡମ୍ କଣ ଦିନତି ଏକାକି ବୋଲ କହିଲେ, ସବୁ କିଛି କହି ପକେଇଲେ।
ଯେ ତମେ ଆଜି କୋର୍ଟକେ କେସ୍ କରି ଯାଅ।
ତ କେତେ ଦିନ କାମ,
ହଇ।
କେତେ ଦିନ ଖଣ୍ଡେ କାମ କରିଥିଲ?
କରିଛୁ 8 ମାସ।
କେତେ ଟଙ୍କା ପାଇବାର ଅଛି?
ପାଇବାର ଅଛି।
କେତେ?
କାହାର 18,000, କାହାର 19,000 ଅଛି।
ତମରଟା କେତେ ପାଇବାର ଅଛି?
ମୋର ଅଛି 19,000।
ତ ଏବେ କାଣା ଚାହୁଁଛ ତମେ?
ପଇସା।
ମୋର୍ ନାଁ ଚନ୍ଦ୍ରଧ୍ୱଜ ତାଣ୍ଡି।
କେନ୍ ଗାଁ?
ଶଙ୍କରମାଲ।
କେନ୍ ବ୍ଲକ?
ନର୍ଲା ବ୍ଲକ।
ହଁ, କାଣା କାମ କରିଥିଲେ କାଣା?
ହଁ ଆଜ୍ଞା, ମୁଇଁ ବେଦାନ୍ତର ଆସପଣ୍ଡରେ ମାନସ ପରିଡ଼ାର ଅଣ୍ଡରରେ କାମ କରୁଥିଲି ସୁପରଭାଇଜର। ଆଜିକେ ନଭେମ୍ବର 3 ତାରିଖରେ ସେଟା ଚାଲିଥିଲା। ବର୍ତ୍ତମାନ ଗୋଟେ ବର୍ଷ ହେଲା ତାର୍ ପାଖେ ଥିଲି। ଆଉ ମୋର୍ ସାଙ୍ଗେ ଯେନ୍ ଲେବର୍ ମାନେ ଅଛନ୍, ସେମାନେ ବି କାମ କରଉଥିଲି ବି, ମୁଇଁ ବି ସାଙ୍ଗେ କରୁଥିଲି। ତାପରେ ପଇସା ଯଦି ମାନେ ମାଗିଲେ ବୋଲେ ମଝି ମଝିରେ କିଛି କିଛି 2000, 1000 ଯାହାକେ ଜରୁରୀ ହେଲେ ଦଉଥିଲି। ଲାଷ୍ଟରେ ପେମେଣ୍ଟ ମାଗିଲା ପାଇଁ ଯେନ୍ ମୋର୍ ପଇସା ଅଛେ ମାଗିଲା ପାଇଁ, ଯା ତୋ ପଇସା ନାଇଁ ଦେ, କାଣା କରବାର୍ ଅଛେ ତୁଇ କରବୁ ଯା, ତୋର୍ ପଇସା ଦିଆ ନାଇଁ କିଛି ନାଇଁ ଦିଆ, ଯା ଜାଣା କରବାର୍ ତୁଇ କେସ୍ କରବୁ ପତର ହେବୁ କାଣା, ତୋର୍ ପଇସା ନାଇଁ ଦେ ଯା କହ ବୋଲିକରି କହେଲା। ଆର୍ ତୁମର ଡମକନ୍ ଜାତି ମାନଙ୍କର ଏଇ ହିନସ୍ତା ଜାତି ବୋଲିକରି ଏମିତି ହେସ ବୋଲିକରି ମୋତେ କହେଲା। ଆର୍ ମୋର୍ ପଇସା ନାଇଁ ଦେ, କେସ୍ କରବାର୍ ଅଛି କହ, କେତେ ଦୂରକେ ଯାଉଛ ଯାଅ ବୋଲିକରି କହେଲା, ଧମକ ଦେଲା ଆଜ୍ଞା।
ସେଥିର୍ଲାଗି କୋର୍ଟକେ ଆଇଛ?
ସେଥିର୍ଲାଗି ଆଜ୍ଞା କୋର୍ଟରୁ ଆଶ୍ରୟ ନେଇଛୁ, ଆମକୁ ନ୍ୟାୟ ମିଲବା ଜରୁରୀ ବୋଲି ଆପଣଙ୍କର ଜଣାଉଛୁ।
ଯଦି ନେଇ ନି ମିଲେ କାଣା?
ଆଗାମୀ ଦିନରେ ଆମେ ତ ST SC ଲୋକ ଆଜ୍ଞା, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡ଼େରେସନ୍କୁ ମୁଇଁ ଜଣାଇବି ବୋଲି ମୋର ଭାବୁଛେ, ସବୁ କୋର୍ଟରେ ଦେବି।